ସେମିତି ଜମା କଥାବାର୍ତ୍ତା କରିବନି।
ସେମି ମୋ ଆଗରୁ ପଳା ନା, ବୋପା ପୁଅଙ୍କ ପଛଆଡେ।
ଏ, ରୁହ, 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 ମାମୁଁ।
ଯାଇଛୁ ମତେ। ଏଠି ଅତି ଗୋଟା।
ଇରେ ନାଲୁଆ।
ନାଲୁଆ।
ଇଏ ମରାମରି ହଉଥିଲା ଅବିଆ, ମୁଁ ତମକୁ ଆଇଲି ଅଟକେଇବାକୁ, ତୁ ସେ
କେବଳ ତମରି ସକାଶେ।
ମାମୁଁ, ଆରେ ଠିଆ ହେଇଛ କାହିଁ କହିଲ?
ର ଦିହ କଣ ହେଇଯାଉଛି ଠିଆ ହଁ।
ସେ ତ ବଡ ବାପା ତାଙ୍କର ତ କାମ କରୁଛନ୍ତି। ତମେ କାହିଁ ଠିଆ ହେଇଛ କହିଲ? ତମେ ସେ ଘାସରା ସଫା କର, ଘାସରା ସଫା କରୁନ, ଠିଆ ହେବାକୁ ଆଇଛ।
ଜମା ପାଟି କରନା, ଗଜ ଗଜ ହନା। ବାପା କହୁଥିଲା, ତୁ ବି ଆସି କହିଲୁନି।
ହଁ, ସକାଳ ତ କଂସାଏ ଖାଇଦେଲ।
କଣ କଂସାଇ ଖାଇଦେଲା? ଖାଆନ୍ତିନି କି?
ହଁ, କଂସାଏ ଖାଇ ଚାଲିଗଲ ଏଠି।
ହଁ, ଆଇଲିଣି 15 ଦିନ ହେଲା, ମୋ ଜୀବନ ମାରି ସାରିଲଣି ତମେ।
ହଁ, ତମେ କରିବ ନା କାମ।
ତୁ ଗୋଟା ଭେଣ୍ଡିଆ ଟୋକା, ଏତେ ବଡ ଟୋକାଟା ହେଇଛୁ, ଦି ଫାଉଡା ମାଇଲେ ହୁଅନ୍ତାନି?
ଆଉ ମୋ ବାପା ଗୋଟେ କୋଟିପତି, ମୁଁ ଖଟିବି, ମୁଣ୍ଡ
ବାପା କୋଟିପତି, ଆଉ କଣ ମୁଁ ପୁରା ଭିକାରୀ? ମୁଁ ବା କୋଟିପତିର ଶଳା।
ଏଇଟାକୁ ଆଗେ ସାର ପକାଅ, ଆଦେରେ ୟୁରିଆ ଦିଟା ମାର।
ଆ ଭାଇ।
ଖଟିଲେ ନ ଖଟିଲେ କୌଣସି ଦାନା ମିଳିବ?
କହିଲ।
ବଡ ବାପା।
ଜମା ମିଳିବନି।
ବଡ ବାପା, ତମ କଥାଟା ବୁଝ ଟିକେ।
କହୁଛି ମୋ ବାପା କୋଟିପତି, ତୋ ବାପା କୋଟିପତି ହେଲେ ମୁଁ କୋଟିପତିର ଶଳା। ତୁ କଣ ଭାବୁ ଛୋଟିଆ କଥା? ମତେ ଭାବୁ ତୁ ଛୋଟିଆ ନା?
ମାମୁଁ, ତମେ ସେ କଥା ଗପିବନି କହିଦଉଛି।
ତୁ ପିଟି ଦେବି ନହେଲେ ନାହିଁ, ପଳା ନହେଲେ ନାହିଁ।
ନାଇଁ, ତମେ କାମ କର, ଏ ଘାସ ଆଗେ, ଘାସ ଉପରେ, ଏ ଘାସ ଗୁଡା ଉପାଡ଼।
ଘାସ ଗପ ନା, ମତେ ଦେଖା ହଉଛି।
ହଁ, ତମେ କର।
ସିଏ ଅବିକା ବୁଢା ଆସିବ, କୋଉଠି ଥବ, ସେଇଠୁ ପାଟି ଶୁଣିକି ଗୋ ହୋ ହୋ ହୋ।
ଫୋନ ଲେଖ।
ଏ ବାରିଘର ବା ତମରି।
ଯାଠୁ ପଳା, ମୋ ଆଗରୁ ପଳା ତୁ। ମୋ ଜମା ବିରକ୍ତିଆ କରନା, ନହେଲେ ଖେଚି ଖାଚି ଦେବି, ମୋ ରାଗ ଜାଣି।
ମାମୁଁ, ତମେ କାମ କରିବ ଯଦି କର।
ନାଇଁ, ତୁ ଆଡୁ ଗଲୁ ଆଡୁ। ଯା ତ ବାପାକୁ ଡାକିକି ଆଣିବୁ, ଯାହା ହବ ବୁଝା ବୁଝି ହବ।
ଲଗେଇ ଦେଇଛ କାମରେ ଆଉ।
ଯା, ଅତି ସିଆଣିଆ ଦେଖାଉଛୁ, ଆଜି ସକାଳୁ ଆସି ଗଜ ଗଜ ମୋ ଉପରେ ହଉଛୁ।
ତମେ କଣ ଭାବୁଛ କହିଲ ମତେ? କଣ ଭାବୁଛ ମତେ କହିଲ?
ତୁ ଯା।
ମତେ କଣ ଭାବୁଛ? ମତେ କଣ ଭାବୁଛ?
ଏଇ,
ଯାଉଛୁ ନା ଦେଖି, ଯାଉଛୁ ନା ଦେଖି।
ଏଇ, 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 ରୁହ, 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 ରୁହ।
ବେଶୀ ମାମୁଁ ଯେତେବେଳେ କିଛି କହୁନ ନା, ମୁଁ ଚିହ୍ନିଛ ମତେ?
ସିଆଡ଼େ
ଏଇ, ରହ।
ହାତ ଉଠେଇ ସାରିଲୁଣି ମାମୁଁ ମାମୁଁ କହିକି।
ହଁ, ହାତ ଉଠେଇଛି, ମିଛ କଥା କହୁଛ, ହାତ ଉଠେଇଛି।
ହାତ ଉଠେଇ ସାରିଲୁଣି।
ଚାଲ ଛାଡେ।
ଦେଖୁଛ ତ ଭାଇ, ଏଠି କଣ ନାଟକ ଚଲେଇଛ ଏଠି ମତେ ଡାକିକି?
ଏଇ, ତୁ ଗୋଟେ ମାମୁଁ ଉପରେ ଏମିତି କଣ ହଉଛୁ ଏ?
ଓହୋ ଭାଇ, ତମେ ବୁଝୁନ କଥାଟା।
ସେମିତି ସେମି ମୋ ଆଗରୁ ପଳା ନା, ବୋପା ପୁଅଙ୍କ ପଛଆଡେ।
ତମେ ଜମା କଥାବାର୍ତ୍ତା କରିବନି।
ଏ, ରୁହ, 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 ମାମୁଁ।
ଯାଇଛୁ ମତେ। ଏଠି ଅତି ଗୋଟା।
ଇରେ ନାଲୁଆ।
ନାଲୁଆ।
ଇଏ ମରାମରି ହଉଥିଲା ଅବିଆ, ମୁଁ ତମକୁ ଆଇଲି ଅଟକେଇବାକୁ, ତୁ ସେ
କେବଳ ତମରି ସକାଶେ ସେ ଅଶାସନିଆ ହେଲାଣି। ତୁ ଫାଉଡା ଦିଟା ମାରିବୁନି ଏଠି ଆସି?
ଆରେ ବଡ ଭେଣେଇ ବାପା ସମ୍ମାନ, ତୁ ସେମିତିଆ କଣ କଥାବାର୍ତ୍ତା କରୁଛୁ?
ବାପା ସମାନ କଣ?
କହୁଛି ମୁଁ
ତମେ ମାମୁଁ, ତମକୁ କହିଲେ ତମେ ଖରାପ ଭାବିବ। ତମେ କାଇଁ ଭଉଣୀ ଘରେ ଦିନ ହେଲା ଅଛ?
କଣ ଭଉଣୀ ଘରେ ଦେଖୁଛୁ ଭାଇ? ମୁଁ ତୋତେ କାଲି କହିଲି, ସେଦିନ ଦେଖିଲୁ ଗଛ ମେଚା ଆଣିକି ଚିରିଲେ, ତା ଗାଣ୍ଡି ଗାଣ୍ଡି ଏମିତି ପଛ କାମୁ କାମୁ ପୁରା ରଖିଛନ୍ତି ଭିଡେଇକି। ଏ ବୋପା ପୁଅ ଦିଟା ଆଗ ଦେଖୁଛୁ ଭାଇ କେମିତି ବୁଲୁଛନ୍ତି, ଜମିଦାର ଭଳିଆ ବୁଲୁ।
ଏ ତମ ଟୋକାକୁ କହୁନା ଏଠି କାମ କରିବ କି ଭଲ ମନ୍ଦ।
ଆରେ ସିଏ ଶଳାଟା ବା କହୁଛି ମୁଁ କୋଟିପତି ବାପାର ଛୁଆ।
କହୁଛି କୋଟିପତି ବାପାର ଛୁଆ। ମୁଁ ପା କୋଟିପତି ବାପ ତୋ ବୋପାର ମୁଁ ଶଳା।
ଆଉ ମୋ ବାପା ନେଇ ଶଳା ତମେ।
କାହା ସକାଶେ କୋଟିପତି ହେଲ? ହାଁ? ମୋ ଭଉଣୀ ତମ ଘରକୁ ଆଇଲାଠୁ ଯାଇ ତମେ କୋଟିପତି ହେଲ।
ତମେ ସେଗୁଡ଼ା ମାମୁଁ ଗପନି କହିଦଉଛି।
କାହା ନେଇକି ତମେ ହେଲ ମ? ପଳା ମୋ କତିରୁ।
ନାଇଁ, ତମର କଣ ଗୁଆ ନାଗିବ ସେଇଟା ଶଳା କରିବ?
କହିଲ ମୁଁ ଏଇ କାମ କରେ।
ଇଏ ଅଛି ଘରେ, ଖାଉଛି ପିଉଛି ବୁଲୁଛି, ଆଉ ତ କାମ
ମୁଁ ଆଇଛି ବୁଲିବାକୁ ଏଠି, ଖାଇ ପିଇ ବୁଲିବା ମୁଁ ଆଇଛି 8 ଦିନ।
ତମେ ତ ଅଷ୍ଟମୀ ବ୍ୟବହାର ଦେଲ ପଳେଇବ। ତମେ ବି ଗୋଟେ ଅବାଗିଆ ଲୋକ, କଣ ତମକୁ କହିବ ଶଳା? ତମ ପରିବାର
କଣ ଅବାଗିଆ ଲୋକ ତମେ? ମୁଁ କଣ
ଭାଇ, ମାମୁଁ ଘରେ ଖାଇବାକୁ ନଥିବ, ମାମୁଁ ଆସିକି ରହିଛି।
ମୁଁ ମାମୁଁ ଘରେ ଖାଇବାକୁ ନଥିଲା, ଏଠି ଆଇଥିଲି ତମ କତିକି। ଆଉ ଏ ବୋପା ଯେମିତି ଏ ପୁଅ ସେ ତେମ।
ପଳେଇଆ ପଳେଇଆ ଟୋକା।
ହଁ ବାପା।
ବୋପା ସେମିତି ପୁଅ ତେମନ। ପଳେଇ ଯିବି ଏଠୁ, ଏଗୁରା କାମ ଫାମ ଛାଡି।
ମତେ
ରଖ ତମ ଫାଉଡା, ମୁଁ ଯାଉଛି।
ଏଇ ରୁହ ରୁହ ମାମୁଁ, ରୁହ, କାଇଁ?
କଣ ରୁହ?
ମାନେ ଛାଡ ଗୋଟେ କହି।
ପୁଣି କାଇଁ ଦେଖୁ ଦେଖୁ ତୁ ଅବେ ଦେଖ ଦେଖ ଭଲ ଯା ଦେଖ ଦେଖ।
ନାଲୁଆ,
ମୁଁ ତ ଏମିତି ହେଇ ଗଲା ବେଳକୁ ଦେଖୁ।
ମାମୁଁ କର।
ଆଜି ସଂକ୍ରାନ୍ତିରେ ଘରେ କଣ କରିଛି କହିଲୁ? ଅରୁଆ ଭାତ
ନା, ଅରୁଆ ଭାତ ଡାଲମା, ମୁଁ ଫକୀରା ଘରକୁ ପଳେଇବି ଖାଇ।
ମାମୁଁ।
ଶାଗ ଭଜା, କାଙ୍କଡ ଆଳୁ ଭଜା, କୋବି ଭଜା, କ୍ଷୀରି ହେଇଛି, ଗୁଆ ଘିଅ ଟିକେ ପଡିବ।
କ୍ଷୀରି ହେଇଛି, କ୍ଷୀରି।
ଏଇ ଆଜି ଖାଇବୁ ଭଲ।
ସମସ୍ତେ ମିଶିକି ଖାଇବା ଆଜି। ମାମୁଁ, ତମେ
ଖାଲି ବା ମୋ ମନ ହଉଛି ଭଣଜା, ମାନେ କହୁଛି ବା ତୁ ଆଉ ମାନେ ଇଆଡୁ ପୁରେଇ ଦିଅନ୍ତି ଏକାଥରେ ସାଇଜ ହେଇଯାନ୍ତା।
ତାକୁ ଖାଇବା କଥା କହିଲେ ସେ ଆଉ କିଛି
ଦିଅ, ରାଗନି ମାମୁଁ, ତମେ କର କର।
ଅତି ସିଆଣିଆ ଗୋଟା ଦେଖୁଛୁ।
ଏଇ ଅନେଇଲି ଶଳାଟା, ଏଇ ଅନେଇଲି ଶଳାଟା।
ଯା ପଳା ଏଠୁ ମୋ କତିରୁ, ଖରାରେ ମୋ ମୁଣ୍ଡ ଗରମ।
ତମେ ଆସ, କାମ କର, ମୁଁ ଅଛି ଘରେ, ଆମେ ଖାଇବା ଆଜି ଅରୁଆ ଡାଲମା।
ଅରୁଆ ଭାତ ଡାଲମା ଖାଇବା, ନାଟକ ନଗେଇଛନ୍ତି।
ମାମୁଁ, ଭଲ କି ଟିକେ ଘାସ ଉପାଡ଼ି ଦବା।
ଯା ଏଠୁ।
ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ।
ହେଇ ମାମୁଁ, ଅନେଲା, ତମେ ଏଠି କାଇଁ ରହୁଛ? ତମ ଘରକୁ ପଳା। ତମର ଆଉ ଚେହେରା ଅଛି? ଏଡ଼ିକି ମୋଟା ବାହା ତମର ଥିଲା, ଏ ଶୁଖିକି
ଦେଖୁଛୁ ତ, ତୁ ତ ଦେଖୁଥିବୁ, ହେ କଣ ସେ ବାପା ପୁଅଙ୍କୁ କହିବି, ହେ ଖାଲି ଭଉଣୀଟା ଦେଇଛି ବୋଲି ତାକୁ ଭଲ।
ଭଉଣୀ ଦେଇଛ ବେଲିଆ କଣ ଆସିକି ଏଇଠି ଆଙ୍କ ଘରେ ଏମିତି ଖଟୁଥାଅ?
ଏ ଟିକେ କରିଦଉଛି, ମୁଁ ଟିକେ କରିଦଉଛି। ସେ ଦେଖୁ ଭଣଜାଟା କେମିତି ମୋ ଉପରେ ଅବିକା ହଉଥିଲା ଦେଖୁଛୁ।
ତମ ଭଳିଆ ମାମୁଁ ସଂସାରରେ ନାହିଁ।
ମୁଁ ଗୋଟେ ତାଙ୍କୁ କଣ ଗୋଟେ ସାହାଯ୍ୟ ସହାନୁଭୂତି କରେ ତା ମାନେ ସେ ମୂଲିଆ, ସେ ଭାବୁଛନ୍ତି କଣ ମୁଁ ମୂଲିଆ?
କି ସାହାଯ୍ୟ? ମୂଲିଆ ଭାବୁଛନ୍ତି, ଯୋଉ ଆଗ କାଳେ ଯୋଉ ଗୋତି ଶ୍ରମିକ ରହୁନଥିଲେ ମାଗଣାରେ, ତମକୁ ସେ ସେଇଆ ଭାବି ଦେଇଛନ୍ତି।
ସେ ଗଣ୍ଡା ଖାଇବାକୁ ଖାଇଦେବି ଆସି ଏଇ ବେପାର କରୁତେ।
ଆଉ ତମେ ତମ ଘରକୁ ପଳେଇବ ନା ଆଉ।
ମୁଁ ଆଜି ପଳେଇବି, ମୁଁ ଆଜି କଣ ଆଜି ଏଇଟା ଆଉ ଚାରିଟା ଗୁଆ ଗଛ ଲଗେଇ ଦେଇ ପଳେଇବିନି? ଏ ଗୁଆ ଗଛ ସବୁ ବଞ୍ଚିବ, ଓପାଡ଼ି ଦେଇ ପୁଣି ରାତିରେ ଆସି।
ପଳା, ପଳା। ତମେ ତମେ ପଳା।
ଏମିତି ରାଗ ଚିଡେଇଲେ ଓପାଡ଼ି ଦେଇ ପୁଣି ରାତିରେ।
ଆମ ବାରି କରେ, ଆମ ବାରି ସେପଟଟା ଦେଖୁନା, ଆମ ବାରି କରେ ଖୋଡିଆ ଆମର ସେଇଟା ନୁହେଁ କି?
ହଁ।
ଆମ କରେ ବା ଜାଣିକି ନଗେଇଛନ୍ତି, ମୁଁ ଓପାଡ଼ି ଦେବିନି ଏଗୁରା? ତମେ ପଳେଇଲେ ମୁଁ ଓପାଡ଼ି ଦେବି।
ତୁ ଆଜି ପା ମୁଁ ପଳେଇବି ସନ୍ଧ୍ୟା ବେଳକୁ, ଆଉ ରହିବି ଏ ଶଳା ରହିବିନି ଆଙ୍କ ପାଖରେ ଆଉ।
ତମେ ପଳା।
ଆଇ ଅନେଇଲୁ, ହଁ, ଏଇଟା କାହିଁ ଗପୁଛୁ? ଚାଲ ଘରକୁ। ଆଇ ଅନେଇଲୁ, ଅବିକା 8 ଦିନ ଅବିକା କାମ କଲାଣି ଆମର ସିଏ।
ଟଙ୍କା 4000
ଟଙ୍କା 4000 ଟଙ୍କା ରହିଲାଣି। ତୁ ଖାଲି କଥାଟାକୁ ବୁଝୁନୁ, ଖାଲି ହାଉ ହାଉ ହଉଛୁ ମାମୁଁ ଉପରେ। ତାକୁ ସଲା ସୁତୁରା କରିକି ହଇରାଣ, ସେ ଯାହା ଖାଉଛି ଖାଉ।
ଚୁଚୁକୁଳିଆ କରି କାମ କରିବାର ଅଛି।
ଆଉ ଦେଖିଲୁ କେତେ ଗୁଆ ଗଛ ହେଇ ମୁଣ୍ଡରୁ ସେ ମୁଣ୍ଡ ଯାକ ହୋଇ ନକହିଲାଣି ହେଇ।
ଆଜ୍ଞା, ଆମର ଦିଟା ତିନିଟା ମଜୁରୀ ଆଜି ରହିଗଲା।
ଆଉ ହଁ।
ଠିକ କଥା ବାପା ତମେ ହେଇବା।
ଆବେ ହେଇ ସେ ଟୋକା କୁଆଡ଼େ ଗଲା? ଏ ଆ ହା ହେଇ ସେ ଘର ଭଙ୍ଗା ହେଇ ଦେଖୁନ ସେଠି କଣ ଭାଇ। ଏ ଘର ଭଙ୍ଗା ଇଆଡ଼େ ଆ, ଇଆଡ଼େ।
ଭାଇ, ଆସ ଯିବା।
ଆ ଆ।
ଭାଇ, କିଛି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି।
ଏ ସେ ଶଳା କଣ କହିଦେଇଥିବ ତାକୁ ଆଉ।